ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଓଡ଼ିଶାରେ ଭିନ୍ନକ୍ଷମ ଯୋଜନା ବାଟବଣା ଚିତ୍ତରଞ୍ଜନ ମହାନ୍ତି। ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନା, ହେଲେ ଏହି ଯୋଜନା ମାନ କେତେ କାର୍ଯ୍ୟକାରୀ ହେଉଛି ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଆମେ କହୁଛୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗ୍ରାମ ପଞ୍ଚାୟତର ଅରଖକୁଦା ଗ୍ରାମର କୃଷ୍ଣଚନ୍ଦ୍ର ଜେନାଙ୍କ ପୁଅ ଚନ୍ଦ୍ରଶେଖର ଜେନା। ଚନ୍ଦ୍ରଶେଖରଙ୍କ ବୟସ 5 ବର୍ଷ, ଜନ୍ମରୁ ଭିନ୍ନକ୍ଷମ। ନା କଥା କହିପାରନ୍ତି ନା ଚାଲିପାରନ୍ତି। ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବିଛଣାରେ ପୁଅର ଏ ଯନ୍ତ୍ରଣାରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନା ମିଳୁଛି ମାସିକ ପେନ୍ସନ୍ ନା କୌଣସି ସହାୟତା। କୃଷ୍ଣଚନ୍ଦ୍ର ପୁଅର ମାସିକ ପେନ୍ସନ୍ ଓ ଚିକିତ୍ସା ସହାୟତା ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଗୁହାରି କରିଛନ୍ତି, ହେଲେ ତାଙ୍କ କଥାକୁ କେହି ବି ଗୁରୁତ୍ୱ ଦେଇନଥିଲେ। ଆମେ ଭିନ୍ନକ୍ଷମ ଚନ୍ଦ୍ରଶେଖର ଜେନାଙ୍କ ବିଷୟରେ ସ୍ଥାନୀୟ ବିଧାୟକ ମାନ୍ୟବର ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, ହେଲେ ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। କୃଷ୍ଣଚନ୍ଦ୍ର ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି, ପୁଅର ମାସିକ ପେନ୍ସନ୍ ଓ ଚିକିତ୍ସା ସହାୟତା ଯୋଗାଇ ଦେବାକୁ କରିଛନ୍ତି ଅନୁରୋଧ। ଦେଖିବାକୁ ବାକି ରହିଲା ଚନ୍ଦ୍ରଶେଖର କେବେ ପାଉଛି ମାସିକ ପେନ୍ସନ୍ ଓ ଚିକିତ୍ସା ସହାୟତା। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଘର?
ଅରଖକୁଦା ପଞ୍ଚାୟତ, ଅରଖକୁଦା।
କ'ଣ ହେଇଛି ମା ଆପଣଙ୍କ ସମସ୍ୟା?
ମୋ ପୁଅର ହ୍ୟାଣ୍ଡିକ୍ୟାପ୍ ହେଇଛି 5 ବର୍ଷ ହେଲାଣି, କିନ୍ତୁ ସରକାର ସହାୟତା ଆଜି ପର୍ଯ୍ୟନ୍ତ କେହି କରୁନାହାନ୍ତି। ସରପଞ୍ଚକୁ ବି କହିଲୁ, ୱାର୍ଡ଼ ମେମ୍ବରକୁ କହିଲୁ, ଏଠି ଯେତେ ସବୁ ଅଛନ୍ତି ବି ତାଙ୍କୁ ବି ସବୁ ଜଣେଇଲୁ, ହେଲେ କେହି ଯେତେ ଶୁଣୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ, କ'ଣ
ଆମେ ଚାହୁଁଛୁ ଯେ ସରକାର କେତେ ସହାୟତା କରନ୍ତୁ ଆମକୁ।
ପ୍ରିୟଦର୍ଶିନୀ ପ୍ରଡକ୍ସନରେ ମୋ ପ୍ରତିଭା ଗ୍ରାଣ୍ଡ ଫାଇନାଲେ ଅନୁଷ୍ଠିତ ହୋଇଯାଇଛି। ଏହା ପ୍ରଯୋଜକ ରମାକାନ୍ତ ନାୟକଙ୍କ ଦ୍ୱାରା କରାଯାଇଥିଲା। ଗୀତରେ 40 ଜଣ, ନୃତ୍ୟରେ 72 ଜଣ ଅଂଶଗ୍ରହଣ କରିଥିଲେ। ଅସ୍ତରଙ୍ଗ, ବଳଙ୍ଗା, ମଦରଙ୍ଗ, କଣାସ, ଚୁକୁରୁଙ୍ଗି ଏବଂ ବ୍ରହ୍ମଗିରି ଆଦି ଅଞ୍ଚଳର ପିଲାମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଗୁରୁ ପାଗଲ ସ୍ୱାଇଁ, ଶକ୍ତିପ୍ରସାଦ ନାୟକ, କାଳୀଶଙ୍କର ମହାନ୍ତି, ବବିତା ମ୍ୟାଡ଼ାମ ଆଦି ଜଜମେଣ୍ଟ କରିଥିଲେ। ମୁଖ୍ୟ ଅତିଥି ଜୟନ୍ତ କୁମାର ଷଡ଼ଙ୍ଗୀ, ବିଧାୟକ ଜଗଦାନନ୍ଦ ମିଶ୍ର, ରାଜକିଶୋର ରାଉତ, ଅଜୟ କୁମାର ସେଠୀ, ସୁଧାକର ଭୋଳ, ଅମରେନ୍ଦ୍ର ପାଇକରାୟ, ପ୍ରଭାକର ବିଶ୍ୱାଳ, ପ୍ରହ୍ଲାଦ ସାହୁ ଇତ୍ୟାଦି ଉପସ୍ଥିତ ଥିଲେ। ସହଯୋଗୀ ଲକ୍ଷ୍ମୀଧର ମେଘା, ଟୁଟୁ, ବଂଶୀଧର ମଣ୍ଟୁ, ନବ ଫକୀର, ଜ୍ଞାନସାର, ପରେଶ ଥିଲେ। ଅସ୍ତରଙ୍ଗରେ ନୂତନ ମିଡିଆ ଫୋରମ୍ ଗଠନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ସାମ୍ବାଦିକମାନଙ୍କୁ ନେଇ ଦେବୀ ନଦୀ ଦ୍ୱୀପ ଧବଳେଶ୍ୱର ପୀଠରେ ଏକ ମିଡିଆ ଫୋରମ୍ ଗଠନ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ଦାସଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗକୁ ଖବର ପରିବେଷଣରେ ନିରପେକ୍ଷତା ଏବଂ ସ୍ୱଚ୍ଛତା ଅବଲମ୍ବନ କରିବା ସମେତ ତୃଣମୂଳ ସ୍ତରରୁ ଖବର ସଂଗ୍ରହ କରିବାକୁ ଶ୍ରୀ ଦାସ ପରାମର୍ଶ ଦେଇଥିଲେ। ସରକାରୀ ଯୋଜନାରୁ ବଞ୍ଚିତ ତଥା ସାମାଜିକ ନ୍ୟାୟିକ ବ୍ୟବସ୍ଥାରୁ ଉପେକ୍ଷିତ ଗରିବ ନିରୀହ ଜନସାଧାରଣଙ୍କ ସ୍ୱର ସରକାରଙ୍କ ନିକଟରେ ଗଣମାଧ୍ୟମ ଦ୍ୱାରା ପହଞ୍ଚାଇବା ସାମ୍ବାଦିକତାର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ଦାସ ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଅସ୍ତରଙ୍ଗ ଅଞ୍ଚଳର ସାମ୍ବାଦିକଙ୍କୁ ନେଇ ଗଠନ ହୋଇଥିବା ମିଡିଆ ଫୋରମକୁ ଏକ ଅଗ୍ରଣୀ ସଂଗଠନ ଭାବେ ପ୍ରତିଷ୍ଠା କରିବାକୁ ଉପସ୍ଥିତ ସାମ୍ବାଦିକମାନେ ନିଷ୍ପତ୍ତି ଗ୍ରହଣ କରିଥିଲେ। ଗଠିତ ମିଡିଆ ଫୋରମରେ ଛାପା, ବୈଦ୍ୟୁତିକ ଗଣମାଧ୍ୟମ ଓ ୱେବ୍ ପୋର୍ଟାଲ ପ୍ରତିନିଧି ସମେତ ସୂଚନା ଅଧିକାର କର୍ମୀ ଭାଗ ନେଇଥିଲେ। ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ଚକ୍ର ଜାରି ରହି ଜଣକ ପରେ ଜଣେ ମତ ରଖିଥିଲେ। ବିଭିନ୍ନ ସମୟରେ ଅସ୍ତରଙ୍ଗରେ ସାମ୍ବାଦିକଙ୍କ ଉପରେ ଆକ୍ରୋଶ ଭାବ ବା ଷଡ଼ଯନ୍ତ୍ର କରିବା କଥା ଉଠିବାରୁ ଘଟଣାକୁ ପ୍ରଥମେ ନିନ୍ଦା କରାଯାଇଥିଲା। ସାମ୍ବାଦିକଙ୍କର କଣ୍ଠରୋଧ କରିବାକୁ କେତେକ ବ୍ୟକ୍ତି ଚାପ ସୃଷ୍ଟି କରିବା ସହ ପ୍ରତିହିଂସା ପରାୟଣ ହେବା ଘଟଣାକୁ ସମସ୍ତେ ଅସନ୍ତୋଷ କରିଥିଲେ। ଆଗକୁ ଏକ ସମନ୍ୱୟ ରକ୍ଷା କରି ସବୁ ଖବର ପ୍ରତି ନଜର ଦେବାକୁ ଆଲୋଚନାରେ ନିଷ୍ପତ୍ତି ଗ୍ରହଣ ହୋଇଛି। ବୈଠକରେ ପ୍ରମୋଦ ଦାସ, ବିପିନ ବିହାରୀ ଦାସ, ପ୍ରସାର ଖୁଣ୍ଟିଆ, ସମୀର କର, ସଞ୍ଜୟ କୁମାର ବେହେରା, ପ୍ରକାଶ ବେହେରା, ବିନୋଦ କୁମାର ସେଠୀ, ପ୍ରିୟବ୍ରତ ମୁଦୁଲି, ବିଜୟ ବେହେରା, ଆଦିତ୍ୟ ରାଉତ, ଉପେନ୍ଦ୍ରନାଥ ସେନାପତି, ପ୍ରସନ୍ନ ଜେନା, ଆର୍ଯ୍ୟ ବିଶ୍ୱାଳ, ତପନ କୁମାର ସାହୁ, ମନୋଜ କୁମାର ବିଶ୍ୱାଳ, କାର୍ତ୍ତିକ ଚନ୍ଦ୍ର ସାହୁ, ରୂପେଶ ସାହୁ, ଚିନ୍ମୟ ବିଶ୍ୱାଳଙ୍କ ସମେତ ସାମାଜିକ ତଥା ସୂଚନା ଅଧିକାରୀ କର୍ମୀ ଜିତେନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ସମୟ ଅଭାବ ଓ ଯୋଗାଯୋଗ ଅଭାବରୁ ପରବର୍ତ୍ତୀ ବୈଠକରେ ବାଦ୍ ପଡ଼ିଥିବା ଇଚ୍ଛାକୃତ ସାମ୍ବାଦିକ ବନ୍ଧୁମାନଙ୍କୁ ସଂଗଠନରେ ସାମିଲ କରାଯିବାକୁ ସ୍ଥିର ହୋଇଛି। କାକଟପୁରରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।